ଆଦି ପୁସ୍ତକ 10-ଫର୍ବ। ସେମ, ହାମ, ଜେଫତ ନାମକ ନୋହଙ୍କର ପୁତ୍ରମାନଙ୍କର ବଂଶାବଳୀ ଏହି। ଜଳପ୍ଲାବନ ଉତ୍ତାରେ ସେମାନଙ୍କର ଏହି ସମସ୍ତ ସନ୍ତାନ ଜନ୍ମିଥିଲେ। ଗୋମର ଓ ମାଗୋଗ ଓ ମାଦୟ ଓ ଯବନ ଓ ତୁବଲ ଓ ମେଶକ ଓ ତିରସ, ଏମାନେ ଜେଫତର ସନ୍ତାନ। ଅସ୍କିନସ୍ ଓ ରିଫତ ଓ ତୋଗର୍ମ, ଏମାନେ ଗୋମରର ସନ୍ତାନ। ପୁଣି ଇଲିସା ଓ ତର୍ସିସ୍ ଓ କିରିମ୍ ଓ ଦୋଦନମ୍, ଏମାନେ ଯବନର ସନ୍ତାନ। ଏମାନଙ୍କଠାରୁ ଅନ୍ୟ ଦେଶୀୟମାନଙ୍କର ଦ୍ୱୀପ ନିବାସୀଗଣ ଆପଣାମାନଙ୍କର ଦେଶ ବିଦେଶରେ ସ୍ୱ ସ୍ୱ ଭାଷାନୁସାରେ ବ୍ୟାପ୍ତ ହୋଇ ଆପଣା ଆପଣା ବଂଶ ଓ ଗୋଷ୍ଠୀ ଅନୁସାରେ ବିଭକ୍ତ ହେଲେ। କୁଶ ଓ ମିଶର ଓ ପୁଟ ଓ କିଣାନ, ଏମାନେ ହାମର ସନ୍ତାନ। ସବା ଓ ହବିଲା ଓ ସପ୍ତା ଓ ରୟମା ଓ ସପ୍ତକା, ଏମାନେ କୁଶର ସନ୍ତାନ। ଶିବା ଓ ଦଦାନ, ଏମାନେ ରୟମାର ସନ୍ତାନ। ନିମ୍ରୋଦ କୁଶର ପୁତ୍ର। ସେ ପୃଥିବୀ ମଧ୍ୟରେ ପରାକ୍ରମୀ ହେବାକୁ ଲାଗିଲା। ସେ ସଦାପ୍ରଭୁଙ୍କ ସାକ୍ଷାତରେ ପରାକ୍ରାନ୍ତ ବ୍ୟାଧ ହେଲା। ଏଣୁ ଲୋକମାନେ ଏ ପର୍ଯ୍ୟନ୍ତ ଏହି ଦୃଷ୍ଟାନ୍ତ କହନ୍ତି, ସଦାପ୍ରଭୁଙ୍କ ସାକ୍ଷାତରେ ପରାକ୍ରାନ୍ତ ବ୍ୟାଧ ନିମ୍ରୋଦ ତୁଲ୍ୟ। ପୁଣି ସିନିୟର ଦେଶରେ ବାବିଲ ଓ ଏରକ ଓ ଅକ୍କଦ ଓ କଲନୀ, ଏହିସବୁ ନଗର ତାହାର ପ୍ରଥମ ରାଜ୍ୟ ହେଲା। ସେହି ଦେଶରୁ ଅସୁର ନିର୍ଗତ ହୋଇ ନିନିବି ଓ ରହୋବତ ପୁରୀ ଓ କେଲହ, ପୁଣି ନିନିବି ଓ କେଲହର ମଧ୍ୟସ୍ଥିତ ରେସନ ନଗର ସ୍ଥାପନ କଲା। ଏହି ରେସନ ମହାନଗର। ପୁଣି ଲୁଦୀୟ ଓ ଅନାମୀୟ ଓ ଲହାବୀୟ ଓ ନପ୍ତୁହୀୟ ଓ ପଥ୍ରୋସୀୟ ଓ ପଲିଷ୍ଠୀୟମାନଙ୍କର ଆଦିପୁରୁଷ କସଲୁହୀୟ ଓ କପ୍ତରୀୟ, ଏମାନେ ମିଶରର ସନ୍ତାନ। ପୁଣି କିଣାନର ଜ୍ୟେଷ୍ଠ ପୁତ୍ର ସିଦୋନ, ତାହା ଉତ୍ତାରେ ହେତ୍ ଓ ଯିବୂଷୀୟ ଓ ଇମୋରୀୟ ଓ ଗିର୍ଗାସୀୟ ଓ ହିଦ୍ଦୀୟ ଓ ଅର୍କୀୟ ଓ ସିନୀୟ ଓ ଅର୍ବଦୀୟ ଓ ସମାରୀୟ ଓ ହମାତୀୟ, ଅନନ୍ତର କିଣାନୀୟମାନଙ୍କର ବଂଶ ବ୍ୟାପିଗଲେ। ତହିଁରେ ସିଦୋନଠାରୁ ଗରାର ଦିଗକୁ ଘସା ପର୍ଯ୍ୟନ୍ତ, ପୁଣି ସଦମ ଓ ହମୋରା ଓ ଅଦ୍ମା ଓ ସବଇମ୍ ଦିଗରେ ଲେସା ପର୍ଯ୍ୟନ୍ତ କିଣାନୀୟମାନଙ୍କର ବସତିର ସୀମା ଥିଲା। ଆପଣା ଆପଣା ଦେଶ ଓ ଗୋଷ୍ଠୀରେ ସେମାନଙ୍କର ବଂଶ ଓ ଭାଷାନୁସାରେ ଏ ସମସ୍ତେ ହାମର ସନ୍ତାନ। ଜେଫତର ଜ୍ୟେଷ୍ଠ ଭ୍ରାତା ସେମର ମଧ୍ୟ ସନ୍ତାନ ସନ୍ତତି ଥିଲେ, ଅର୍ଥାତ୍ ସେ ଏବରର ସନ୍ତାନମାନଙ୍କର ଆଦିପୁରୁଷ ଥିଲା। ସେମର ଏହିସବୁ ସନ୍ତାନ ଏଲମ ଓ ଅସୁର ଓ ଅର୍ଫକ୍ସଦ ଓ ଲୁଦ ଓ ଅରାମ। ଏହି ଅରାମର ସନ୍ତାନ ଉସ୍ ଓ ହୁଇ ଓ ଗେଥର ଓ ମସ୍। ପୁଣି ଅର୍ଫକ୍ସଦର ସନ୍ତାନ ସେଲହ ଓ ସେଲହର ସନ୍ତାନ ଏବର। ଏହି ଏବରର ଦୁଇ ପୁତ୍ର, ଏକର ନାମ ପେଲଗ ବିଭାଗ, କାରଣ ସେହି ସମୟରେ ପୃଥିବୀ ବିଭକ୍ତ ହେଲା। ତାହାର ଭ୍ରାତାର ନାମ ଜକ୍ତନ। ପୁଣି ଜକ୍ତନର ପୁତ୍ର ଅଲମୋଦବ ଓ ସେଲଫ ଓ ହତ୍ସର୍ମାବତ ଓ ଜେରହ ଓ ହଦରାମ ଓ ଉସଲ ଓ ଦିକ୍କ ଓ ଓବଲ ଓ ଅବିମାଏଲ ଓ ଶିବା ଓ ଅଫାର ଓ ହବିଲା ଓ ଜୋବତ, ଏହି ସମସ୍ତ ଜକ୍ତନର ସନ୍ତାନ। ମେସା ଅବଧି ପୂର୍ବ ଦିଗର ସଫାର ପର୍ବତ ପର୍ଯ୍ୟନ୍ତ ସେମାନଙ୍କର ବସତି। ଆପଣା ଆପଣା ଦେଶରେ ସେମାନଙ୍କ ବଂଶ ଓ ଭାଷା ଓ ଗୋଷ୍ଠୀ ଅନୁସାରେ ଏ ସମସ୍ତେ ସେମର ସନ୍ତାନ। ଆପଣା ଆପଣା ଗୋଷ୍ଠୀରେ ସେମାନଙ୍କର ବଂଶାବଳୀ ଅନୁସାରେ ଏମାନେ ନୋହଙ୍କର ସନ୍ତାନଗଣର ବଂଶଧର। ପୁଣି ଜଳପ୍ଲାବନ ଉତ୍ତାରେ ଏମାନଙ୍କଠାରୁ ଉତ୍ପନ୍ନ ନାନା ଗୋଷ୍ଠୀ ପୃଥିବୀରେ ବିଭକ୍ତ ହେଲେ।
You.